ଜଲମେରି ପଲ୍ଲୀ ଲୋକଙ୍କୁ ଚୁଆଁ ପାଣି ଭରସା। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ପଞ୍ଚାୟତ ଜଲମେରି ପଲ୍ଲୀ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳୁଛି। ଗ୍ରୀଷ୍ମର ଆଗମନ ପୂର୍ବରୁ ପିଇବା ପାଣି ପାଇଁ ନିଅଣ୍ଟ ହେଲାଣି। ଗ୍ରାମବାସୀ ପିଇବା ପାଣି ପାଇଁ ନଦୀ ଚୁଆଁ ଉପରେ ନିର୍ଭର କରିବାକୁ ପଡୁଛି। ଏହି ଗ୍ରାମରେ ପ୍ରାୟ 1200 ଲୋକ ବସବାସ କରନ୍ତି। ଏତେ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 15 ବର୍ଷ ପୂର୍ବେ ସରକାର ବହୁ ଅର୍ଥ ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଥିଲେ। ଗୋଟିଏ ବୋର ଖୋଳି ଟାଙ୍କି ନିର୍ମାଣ ହୋଇ ଗାଁ ଦାଣ୍ଡରେ ପାଇପ୍ ପକାଇ ଷ୍ଟେଣ୍ଡ ପୋଷ୍ଟ କରି ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର ଦୁଇଥର ଜଳ ଯୋଗାଣ ପରେ କୋମାକୁ ଚାଲିଗଲା ପ୍ରକଳ୍ପ। ବିଭାଗୀୟ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲାନି ପ୍ରକଳ୍ପ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ କେହି ଆଡ଼ ଆଖିରେ ଚାହିଁଲେନି। ଗାଁ ନିକଟରେ ରାମ ନଦୀ ଓ ଋଷିକୁଲ୍ୟା ନଦୀ ବୋହିଯାଇଛି। ନଦୀରେ ବୋର ନିର୍ମାଣ କଲେ ପାଣିର ଅଭାବ ରହିବ ନାହିଁ, ତଥାପି କୌଣସି ଚେଷ୍ଟା କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର ନାମ ସୁନୀଳ ପ୍ରଧାନ, ଗ୍ରାମ ଜଲମରିପଲ୍ଲୀର ୱାର୍ଡ଼ ସଭ୍ୟ। ଆମ ଗ୍ରାମରେ ପାନୀୟ ଜଳର ଅଭାବ ରହିଛି, କିନ୍ତୁ କାହାକୁ କହିଲେ ମଧ୍ୟ ଏହି ସମସ୍ୟାର କେହି ସମାଧାନ କରୁନାହାନ୍ତି। ତଥା ତେଣୁକରି ଆମେ ଆଜି ମିଡ଼ିଆର ସାହାଯ୍ୟ ନେଲୁ, ଯାହାଦ୍ୱାରା କି ଆମ ଗ୍ରାମରେ ପାନୀୟ ଜଳର ସମସ୍ୟାର ସମାଧାନ ହୋଇପାରିବ।
କେତେ ଗ୍ରାମବାସୀ, କେତେ ଲୋକ ପ୍ରାୟ?
ପ୍ରାୟ ଗ୍ରାମରେ 1200 ଲୋକ ରହୁଛନ୍ତି।
ଆଉ କେତେ ଘର ଅଛି?
ପ୍ରାୟ 250ରୁ 300 ଘର ଅଛନ୍ତି।
ଓହୋ। ଟ୍ୟୁବୱେଲ୍ କେତେଟା ଅଛି ଭାଇ?
ଟ୍ୟୁବୱେଲ୍ ଅଛି।
ମିଠା ପାଣି ବାଲା?
ମିଠା ପାଣିର ଗୋଟେ ଚାରିଟା ଅଛି। ଟୋଟାଲି ସାତଟା। ସାତଟାରୁ ଚାରିଟାରେ ଭଲ ପାଣି ଆସୁଛି, ଆଉ ତିନିଟା କେତେ ଖରାପ ବି ଅଛି, କେତେ ପାଣି ମିଠା ନାହିଁ, କିନ୍ତୁ ଚାରିଟା ଠିକ୍ ସେ ଚାଲୁଛି।
ଗ୍ରାମରେ ସମୁଦାୟ ସାତଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ଏବଂ ତିନୋଟି ନଳକୂପ ଜଳ ପିଇବା ଉପଯୁକ୍ତ ନୁହେଁ। ଏତେ ବଡ଼ ଗାଁରେ ପିଇବା ପାଣି ପାଇଁ କେବଳ ତିନୋଟି ନଳକୂପ ରହିଛି। ସକାଳ ହେଲେ ମହିଳାମାନେ କାଖରେ ଗରା, ମାଠିଆ ଓ ବାଲ୍ଟି ଧରି ପିଇବା ପାଣି ଆଣିବା ପାଇଁ 1 କିଲୋମିଟର ରାସ୍ତା ଚାଲି ଚାଲି ନିକଟସ୍ଥ ନଦୀକୁ ଯାଆନ୍ତି। ସେଠାରେ ଚୁଆଁ ଖୋଳି ମଗ କିମ୍ବା ଛୋଟ ପାତ୍ରରେ ପାଣି ଛାଣି ଛାଣି ଗରା ମାଠିଆ ଭର୍ତ୍ତି କରି ଘରକୁ ଆସନ୍ତି। ଏହି ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ବସୁଧା ଯୋଜନାରେ ତୁମ୍ଭ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ୟାରି ମଧ୍ୟରେ 6 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହି ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମର ୱାର୍ଡ ସଭ୍ୟ ସୁନୀଲ ପ୍ରଧାନ, ଦିବାନୀ ବିଶ୍ୱାଳ, ଲକ୍ଷ୍ମୀ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, ନିରଞ୍ଜନ ପାଣିଗ୍ରାହୀ, ମୋହନ ବିଶ୍ୱାଳ, ସୀମାଞ୍ଚଳ ପ୍ରଧାନ, ସୀମାଞ୍ଚଳ ରାଉତ ପ୍ରମୁଖ ଅଭିଯୋଗ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
I know.